ଆଜି ଆମେ ଥିଲୁ ଆଜି କୁଶଦହନାନେ। ଆର୍ କୁଶଦହନାନୁ ଆଜି ଗାଁର ପରିବେଶ ବି ଆମକୁ ବହୁତ ଭଲ ଲାଗଲା। ଆରୁ ଥଣ୍ଡା ତ ବହୁତ ହଉଛି ବୋଲେ ସେଥିର୍ଲାଗି ଆମ ସହିତ ଆମେ ଟିକେ କହିବେ କାଣା?
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜିକା ଥିନୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କୁଶଦହନା ଗାଁରେ, ଯେମିତିକି ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆଣିଥିଲେ ଆମକେ, ବହୁତ ବଢ଼ିଆ ଦଣ୍ଡ ହେଲା। ଆଉ ଆଜି ଯେନ୍ ଜାଗାକେ ଯାଉଛୁ ଆମର ଟିଟିଲାଗଡ଼, ଫେନ୍ ଯାଉଛୁ ଟିଟିଲାଗଡ଼ ପାଖକେ।
ଟିଟିଲାଗଡ଼ କେନେ ଆଜ୍ଞା?
କୁମଡ଼ା।
ଟିଟିଲାଗଡ଼ କୁମଡ଼ା।
କୁମଡ଼ା। ଆଉ ଆହୁରି ବି ଆମର ଟିଟିଲାଗଡ଼ ପାଖାପାଖି ବହୁତ ପ୍ରୋଗ୍ରାମ୍ ଅଛି, ଆଉ ଆହୁରି ବି ଆମେ ଅପଡ଼େଟ୍ ଦେବୁ। ଆଜି ପୁଣି ଯାଉଛୁ ଟିଟିଲାଗଡ଼ କୁମଡ଼ାକେ। ଯେତେ ଅଛନ୍ ଆମର କୁମଡ଼ା ପାଖର ଭାଇମାନେ, ଦର୍ଶକ ବନ୍ଧୁମାନେ, ମାତୃଶକ୍ତି ଦଣ୍ଡ ଯେତେ ଭଲ ପାଉଛନ୍, ଯେତେ ମାନେ ପ୍ୟାର ଦଉଛନ୍, ସବୁ ଦର୍ଶକ ବନ୍ଧୁ ଆସିବେ ଆର୍ ଆମର କୁମଡ଼ା ଗାଁରେ ଆଜିକା ଆମର ମାତୃଶକ୍ତି ଦଣ୍ଡକେ ଦେଖିକରି ଉପଭୋଗ କରିବେ।
ଆଜ୍ଞା। ହ୍ୟାଲୋ। ଆଜ୍ଞା। 16 ତାରିଖ କର୍ମା ପରେ।
ନମସ୍କାର।
ଆର୍ ଆସୁନ୍ ମୋର୍ ସତୀଘାଟର ହିମାଂଶୁ ତାଣ୍ଡି, କ୍ଷୀରସିନ୍ଧୁ ତାଣ୍ଡି, ମୋର୍ ଭାଟିପଡ଼ା ବାନା ବିହାରୀ, ସତ୍ୟ ଭାଇ, ଆସ ଆଜି ଫୁଲ୍ ମସ୍ତି କର୍ମା।
ହ୍ୟାଲୋ। ମାତୃଶକ୍ତି ମ୍ୟାନେଜର କହୁଛେଁ। ହଁ, ଦଣ୍ଡ କର୍ମା କହୁଥିଲେ ଯେ।
ହଁ, ଆଉ ତମେ ଆସିବ ହୋ, ରାତୁ ରାତୁ।
ନା ତ କହୁଥିଲେ ଫୋନ୍
ଆଁ।
ତମେ ବି ଆସିବ।
ରାତୁ।
ହଏ।
ମୋର ପିଲା ତମକୁ ମୁଇଁ ବହ ବୋଲେ।
ଆଜି ଥିଲୁ ଆମେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଖର କୁଶଦହନା। କୁଶଦହନା ଗାଁରେ ବହୁତ ସମାହିତ କଲେ, ବହୁତ ବଢ଼ିଆ ଲାଗଲା। ଆର୍ ବହୁତ ବ୍ୟବହାର ମାନେ ମାନ ସମ୍ମାନ ବହୁତ ଲାଗଲା, ବହୁତ ମାନିଲେ। ଯେତେ ଆମେ ଯାଉଛୁଁ ଗାଁ ନାଚି, ଏଇ ଗାଁରେ ଆମକୁ ବହୁତ ବଢ଼ିଆ ଲାଗଲା।
ଆର୍ ମୁଇଁ ଯେତେ ବି ଗାଁ ନାଚିଛେଁ।
ହଁ, ଯେତେ ବି ଗାଁ ନାଚିଛୁଁ, ଏ ଗାଁରେ ଏକ ନମ୍ବର ହେଇଛନ୍ ଆଜ୍ଞା। ଆଉ ଆସୁନ୍, ଆଜି ଆମେ କୁଶଦହନା ତାଙ୍କର ଗାଁରେ ଲକ୍ଷ୍ମୀ ପୂଜା ଥିଲା। ତାଙ୍କର ମାନେ ଆଗରୁ ଲକ୍ଷ୍ମୀ ପୂଜା ହେବାର କଥା। ଆମର ଦଣ୍ଡ ସେମାନେ ଆଗରୁ ଭାବିଥିଲେ କରବାର୍ ଲାଗି। ତ ଅନ୍ୟ କୌଣସି ଦଣ୍ଡ ଦେଖୁ ଆଜ୍ଞା, ଆପଣ ଦଣ୍ଡ ଦେଖୁ ଯେବେ ଖାଲି ହେଲେ ବୋଇଲେ ଦେଖିଲେ। ଆଜି ଆମର କେତେ ତାରିଖ ଥିଲା ଏଇଟା?
30 ତାରିଖ।
30 ତାରିଖ ଦେଖିଲେ ସେମାନେ। ଆରେ ଆଜି ଆମେ କୁଶଦହନାରେ ଯାଉଛୁ ଆଜ୍ଞା, ଟିଟିଲାଗଡ଼ କୁମଡ଼ା।
ହଁ।
ଆସୁନ୍।
ଆଉ ଆଜ୍ଞାଙ୍କୁ ପଚରୁନ୍ ଆମର୍ ଡଣ୍ କେନ୍ତା ଲାଗଲା।
ଟିକେ ଆସୁନ୍, କେନ୍ତା ଲାଗଲା ଆମ ଦଣ୍ଡ ଟିକେ କହୁନ୍।
ଆଜ୍ଞା, ଆପଣ ଯେତେ ଡର ଦେଖିଥିଲି ବି ମକେ ବି ଭଲ କିଛି ଭଲ। ଏଇ ଡର ଯେନ୍ତା ଦେଖିଲି ଯେ ମକେ ସେ ଅମୃତ ଖେଲା ଭଳି ଲାଗଲା ପୁରା ଏକଦମ, ପୁରା ଜ୍ଞାନ ଜ୍ଞାନ ପୁରା ଏକଦମ ଶରୀରକୁ ପୁରା ଭେଦି ଗଲା ଭଳି ଲାଗଲା ଆଜ୍ଞା ମକେ।
କହୁଛୁଁ ଯେ ଆଜ୍ଞା, ଦୁଇ ରାତି ବି ଉସ୍କି ଦେଇଥିତେ। ହଁ, ଉସ୍କି ଦେଇଦିତେ। ଦେଖ, ଦୁଇ ରାତ ହେଲା ବି।
ଆଜ୍ଞା।
ହଁ, ଏଇଟା ଆଜ୍ଞା ଆମର ଘରକା।
ଦୁଇ ରାତ ହେଲା ବି।
ଆଜ୍ଞା ତ କହିଲେ, ଆଜ୍ଞାଙ୍କର ମାଆଙ୍କୁ ପଚରାମା।
ହଁ, ଟିକେ ରହ। ଏଇଟା ଆଜ୍ଞାଙ୍କର ଘରେ ରଖିଲେ ଆମକୁ ଆଣିକରି, ଅନ୍ୟ କୌଣସି ଜାଗାରେ ରଖି ତାଙ୍କର ଘରର ଜାଗା ସେବାଟା ଆମକୁ ରଖିଲେ। ଆଉ ତାଙ୍କର ଫ୍ୟାମିଲିଟା ଅଛନ୍। ଏଇଟା ଆଜ୍ଞାଙ୍କର ମା, ତାଙ୍କର ଫ୍ୟାମିଲିଟା ଆଉ ତାଙ୍କ
ଏଇ।
ଆଜ୍ଞାଙ୍କର ଭଉଣୀ।
ଯାହା ବି ହଉ ଯେ ତାଙ୍କ ମାଆକୁ ଟିକେ ପଚର, ଆଜ୍ଞାଙ୍କର ମାଆକୁ।
ଆଉ ବଡ଼ମା, ଆମର ନାଟଟା କେନ୍ତା ଲାଗଲା?
ଓ। ଭଲ୍ ଲାଗଲା। ବେଲେ ଦୁଇ ରାତ ଉସନିନ୍ଦା ଥିନୁ ନେ, ଦୁସରା ଲୋକ ଗାଇଥିଲେ ଉସ୍କି ଦେଇଥିତେ, ଦୁସରା ଡଣ୍ ହେଇଥିଲେ ତମର୍ ଡଣେ ବୋଲି ଭଲ୍ ହେଲା ବୋଲି ତ ବସି ଦେଲେ ଯେ କେହି ବି ଉସ୍କି।
ଆଉ ଏଇଟା ମୋର୍ ମା ଆଉ ତାଙ୍କର ପୁଅ ବି ମୋର୍ ଏନ୍ତା ଦେଖସନ୍ ପରେ। ଆଜି ଆମେ ଗତ ଥର ଆମେ ଫେର୍ ମାର୍ ସାଥ ବସେଇଦେମୁ। ହଏ, ମାର୍ ସାଥ ବସମୁ ଆର୍ ଏନ୍ତା ଖୁସି ସବୁବେଳେ ଥ ଆଉ ଏନ୍ତା ପରିବାର ଖୁସିରେ ଥ।
ଏଇଟା
ଏଇଟା ତମର ବାବୁ କେଁ?
ସାନଟା।
ଏଇଟା ସାନ ବାବୁ ଏଇଟା।
ବଡ଼ଟା ବି ତମର ଜତିଆ ହେଇଯାଇଛି ନା ଏଇ ଲଗା।
ହଁ। ଏଇଟା ମୋର୍ ଭାଇଟେ ଏଇଟା। ଡଣ୍ ଦେଖିଲ ଭାଇ? ଆଁ ହଁ, ହଉ, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ଜାଗାରେ ଏଇଟା ଡଣ୍ କରିଥିନୁ ଆର୍ ଆମର୍ ସାମାନ ପତ୍ର ଅଲରେଡ଼ି ଭିଡ଼ି ଦେଲୁନ। ଏଇଟା ଏଇ ଜାଗାରେ ଏଇଟା ଡଣ୍ ହେଇଥିଲା। ଲକ୍ଷ୍ମୀ ପୂଜା ଉପଲକ୍ଷେ ଆଇଥିଲୁ। ମାଆଙ୍କର ପୂଜା ଚାଲିଛି ଏଇଟା।
ନମସ୍କାର।
ହଁ, ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ତ ହେଲା ଆମ ରହ ରହ।
ହଁ।
ଥିନୁ ଆମର
ନୂଆପଡ଼ା।
ନୂଆପଡ଼ା।
କୁଶଦହନା।
କୁଶଦହନା। ଆଜି ଯାଉଛୁ ଆମର ଟିଟିଲାଗଡ଼।
କୁମଡ଼ା।
କୁମଡ଼ା ଗାଁକେ ଯାଉଛୁ। ଆସୁନ୍, ଆମର ଟିଟିଲାଗଡ଼ର ପ୍ୟାର ଦେଇଥିବା ଆମର ଦର୍ଶକ ବୃନ୍ଦ, ଶ୍ରୋତା ବୃନ୍ଦ।
ମୋହନ ଦାଦା, ତମ ଗାଁ ଦାଦା ବୋଲ।
ଆମର ଡିଏଭି କଲେଜର ବାନା ଆଜ୍ଞା ଆସୁନ୍ ତଥା ଆମର ସତ୍ୟ।
ବାନା। ଭାଟିପଡ଼ାର ସଦ୍ୟ। ଆମର ସତୀଘାଟ କ୍ଷୀରସିନ୍ଧୁ ତାଣ୍ଡି।
ହଁ, ଲୋକସିନ୍ଧୁ ତାଣ୍ଡି।
ହିମାଂଶୁ ତାଣ୍ଡି।
ଆରୁ ସେ ଘୁରା ବନ୍ଧର, ସେ ଘୁରା ବନ୍ଧର କାଣା ଯେ?
ହିମାଂଶୁ ତାଣ୍ଡି। ତାରପରେ ଆମର କୁର୍ଲାର
ଆମର ଯେନ୍ ଗୁରାବନ୍ଦରେ ଯେନ୍ ନାଚନ ସମାରୁ ଭାଇ।
ହଁ, ସମାରୁ ଆଜ୍ଞା ଆସୁନ୍।
ସମାରୋହ ଭାଇ, ସବେ ଆସୁନ୍ ଆଜ୍ଞା ଆମର ଟିଟିଲାଗଡ଼ ଅଞ୍ଚଳକେ।
ଗୋରାବର ସମାରୁ ଆଜ୍ଞା ଆସିବେ।
ଆର୍ ଆମର କେନ୍ଦୁମୁଣ୍ଡିର ସତ୍ୟବ୍ରତ ବନଛୋର।
ଆଉ ଆମ ହଁ, ଏଇଟା ସମସ୍ତେ ଆସୁନ୍, କେତେ କହିମି ସାର୍।
ହଁ ସାର୍,
ଆପଣମାନେ ଆମକୁ ପ୍ୟାର ଦେଇଥିବା ଦର୍ଶକ ବନ୍ଧୁମାନେ ଆସୁନ୍।
ହ୍ୟାଲୋ। ଆଉ ବାବୁ କେଲଗାର ହିମାଂଶୁ ଆଜ୍ଞା ଆସିବେ ଆସିବେ କହୁଥିଲେ ଯେ ବାବୁ କେଲଗାର ହିମାଂଶୁ।
ଆଜି ନୂଆ ନୂଆ ସିଷ୍ଟମରେ ଡଣ୍ଡ କର୍ମା ବୋଲି ଆମର ଆଶା ବିଶ୍ୱାସ ଆଜ୍ଞା। ଆଉ କାଣା କହିମି, ଆସୁନ୍ ଆଜ୍ଞା, ନମସ୍କାର।
ଆସୁନ୍ ଆସୁନ୍। ହଁ, ଆଉ ଏଇଟା ଆମେ ଯାଉଛୁ ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ।
ହ୍ୟାଲୋ।
ଆମେ କେନ୍ ଗାଁ କିରା କୃଷ୍ଣନାରୁ ଯାଉଛୁ।
କୁମୁଡ଼ା। ଆସୁନ୍, ଆଜି ଆସୁନ୍ ଆଜ୍ଞା, ଦେଖମା କୁମୁଡ଼ାରେ। ଆଉ କାଣା ହେଇଛି କି ଆମର ଟିଟିଲାଗଡ଼ ଏକା ଆମର 14-15 ଦିନ ଲାଗି ଲାଗି ବାଗିର ହେଇଯାଇଛେ। ତ ଆଜି ଏନ୍ତେ ତ ମାତୃଶକ୍ତିକେ ମଡେଲିଂ ବୋଲି କହେସନ୍, ଆଜି ଏନ୍ତେ ମଡେଲିଂରେ ଯିମା ମାନେ ଅନ୍ୟ ପ୍ରକାର କର୍ମା ଡଣ ଆଜ୍ଞା, ସବୁଦିନ ଅନ୍ୟ ଭିନ୍ନ ପୁରା ପ୍ରକାର ହେଇଯିବ।
ହଁ, ଭିନ୍ନ ଭିନ୍ନ ମୋଡ଼ରେ ହେବା।
ହଁ, ବହୁତ ରୂପ ଦେଖାଦେଲେ ଲାଗୁଛେ ମାତୃଶକ୍ତି। ଆର୍ କାଣା ହେବା ଯେ ଆଗକେ ବତାମା ଆଜ୍ଞା।
ଆଉ ହେଲେ ମୋର ଯେହେତୁ କେନ୍ଦୁମୁଣ୍ଡିର ଯିଏକି ସତ୍ୟବ୍ରତ ବନଛୋର, ସେ ଭାଇ ବି ସଜାଗ ହେଇଛନ୍, ଆମେ ଯାଉଛୁ। ଆଉ ଆସୁନ୍ ଆଜ୍ଞା ଆଜି। ଆଉ ମୋର ବାନା ଆଜ୍ଞା, ଭାଟିପଡ଼ାର ସତ୍ୟ ଭାଇ, ଆର୍ ପଛେ ଆମର ସତୀଘାଟର କ୍ଷୀରସିନ୍ଧୁ ତାଣ୍ଡି, ହିମାଂଶୁ ତାଣ୍ଡି, ଯେତେ ବି ତାଣ୍ଡି ଭାଇମାନେ ଅଛ ସବୁ ଆସ, ଫୁଲ୍ ମସ୍ତି କର୍ମା।
ହ୍ୟାଲୋ। ହ୍ୟାଲୋ। ଏଇଟା ବାହାରି ଗଲୁନ ସେ ଗାଁରୁ ଟିଟିଲାଗଡ଼। ଟିଟିଲାଗଡ଼ ଯାଉଛୁ, ବାଇସାନ ବାହାରିନୁ।
ଆଉ କାଣା କହେମି ଆଜ୍ଞା, ମୁଇଁ ବେଶୀ ତ କହବାର୍ ଲାଗି ନାଇଁ ଚାହେଁ।
ଲାଗ୍ବା 2-2.5 ଘଣ୍ଟା, ଦେଖମି ଯଦି ଜଲ୍ଦି ଗଲେ।
ଆସୁନ୍ ଦର୍ଶକ ବନ୍ଧୁ। ଆଜ୍ଞା, କେନ୍ ଗାଁକେ ହେଟା ଆଜ୍ଞା?
କୁମୁଡ଼ା।
କୁମୁଡ଼ା ଗାଁକେ ଆସୁନ୍, ଟିଟିଲାଗଡ଼ କୁମୁଡ଼ାକେ ଆସୁନ୍, ଫୁଲ୍ ମସ୍ତି।
ଜଲ୍ଦି ପହଞ୍ଚି ବୋଲେ ଯିମି ଆଉ।